ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ଭୟଙ୍କର ହେବା ଲାଗୁଛି ହାମନ। ଆଗାମୀ 12 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟା। ବଙ୍ଗୋପସାଗର ସୃଷ୍ଟି ହେଲା ବାତ୍ୟା ହାମନ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ବଙ୍ଗୋପସାଗର ସୃଷ୍ଟି ହେଲା ବାତ୍ୟା ହାମୁନ। ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ। ଆଇଏମଡି କହିଛି, ବଙ୍ଗୋପସାଗର ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଗଭୀର ଅବପାତ ରୂପ ନେଇ ଆଗାମୀ 12 ଘଣ୍ଟା ମଧ୍ୟରେ ଭୟଙ୍କର ସାଇକ୍ଲୋନିକ୍ ଝଡ଼ରେ ପରିଣତ ହୋଇପାରେ। ଏହା ଏବେ ଘଣ୍ଟାପ୍ରତି 14 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ପାରାଦୀପଠାରୁ ପ୍ରାୟ 230 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ପଶ୍ଚିମ ଦିଗଠାରୁ 360 କିଲୋମିଟର ଦକ୍ଷିଣ ପୂର୍ବ ପଶ୍ଚିମରେ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଅକ୍ଟୋବର 25 ତାରିଖ ସନ୍ଧ୍ୟାରେ ଖେପୁପରା ଏବଂ ଚଟଙ୍ଗା ମଧ୍ୟରେ ବାଂଲାଦେଶ ଉପକୂଳ ପାର ହେବାକୁ ସମ୍ଭାବନା ରହିଛି। ଏହି ସମୟରେ ଓଡ଼ିଶା ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତି ହେବାକୁ ଚେତାବନୀ ଦେଇଛନ୍ତି। ପ୍ରବଳ ବର୍ଷା ହେଲେ ନିମ୍ନ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ଓଡ଼ିଶା ଉପକୂଳରେ କେବଳ ହାଲୁକା ବର୍ଷା ହେବ। ଆଇଏମଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଅନୁଯାୟୀ, ଏହା ଉତ୍ତର ଦିଗରୁ ଗତି କରିବ। ଏହି ସମୟରେ ପବନ ବେଗ 50ରୁ 60 କିଲୋମିଟର ରହିବ। ଏହାର ତୀବ୍ରତା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିବ। କାଲି ସକାଳ 80ରୁ 90 ବା 100 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। କାଲି ଅନେକ ସ୍ଥାନରେ ବର୍ଷା ହୋଇଯାଇଛି। ଆଜି ମଧ୍ୟ ଓଡ଼ିଶାରେ ହାଲୁକା ଧରଣର ବର୍ଷା ହୋଇପାରେ। ତେବେ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବେ ପବନର ବେଗ 55ରୁ 65 ଡିଗ୍ରୀ ରହିଛି। ଗତକାଲି ସନ୍ଧ୍ୟାରୁ ଜଗତସିଂହପୁର, ବାଲେଶ୍ୱର ଆଦି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ବହିପାରେ ଏବଂ ଉପକୂଳ ଜିଲ୍ଲାରେ କୋହଳା ପବନ ହୋଇପାରେ। 24 ତାରିଖ ମଧ୍ୟରୁ 40ରୁ 50 ଡିଗ୍ରୀ ଘଣ୍ଟା ପ୍ରତି ପବନ ବହିପାରେ ବୋଲି ସତର୍କ ସୂଚନା ଦେଇଛି ଆଇଏମଡି। ତେବେ ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍।
ଏଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। ଆପଣମାନେ ଆମ ଭିଡ଼ିଓକୁ କେଉଁ ଅଞ୍ଚଳରୁ ଦେଖୁଛନ୍ତି ଓ ଆପଣମାନଙ୍କ ଅଞ୍ଚଳର ପାଗ କିପରି ରହିଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବାସ୍, ଏହା ଥିଲା ପାଣିପାଗର ଲାଟେଷ୍ଟ ଅପଡେଟ୍। ଏହିପରି ପାଣିପାଗର ସଠିକ୍ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କରିବ, ଅନ୍ ନୋଟିଫିକେସନ୍ ଅନ୍ କରି ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ପାଖରେ ପାଇବେ।